କଣ ହେଲା? ଆରେ ଭାଇନା, ଆମେ 108କୁ ଡାକିବା। ଆରେ କଣ ହଉଛୁ?
ମୋ ମୁଣ୍ଡ ଆଉଁସି ଦେ ଭାଇ।
ହଁ। ହଁ।
ତା ତଳକୁ।
ହଁ।
ତା ତଳକୁ।
ଛାତି।
ତା ତଳକୁ।
ପେଟ।
ତା ତଳକୁ।
ଜାଲିଆଟାରେ କିଛି ହଉନି।
ଏମିତି ତା ତଳକୁ ଆଉଁସି ଦେ, ତା ତଳକୁ ଆଉଁସି ଦେ, ତୋତେ ମୁଁ ପାଦ ପରେ ନେଇଥାନ୍ତି।
କାହିଁକି?
ମୁଁ ଦେଖୁଥିଲି ବ୍ରାହ୍ମଣ ଲୋକ ମୋ ସେବା କରୁଛି କି ନାହିଁ।
ହଁ।
ହଁ, ସେବା କରୁଛି।
ବ୍ରାହ୍ମଣ ତମେ?
ହଁ।
ବ୍ରାହ୍ମଣ ତମ ସେବା କାହିଁ କରିବେ?
ମୋ ସେବା କରୁଛି ବୋଲି ତାକୁ ଯୋଡ଼ିଏ ପୁଅ ଦେଇଛନ୍ତି।
ହଁ।
ପୁଣି ବୋହୂଙ୍କର କଣ ଗୋଟେ ହବ।
ହେ ତେରିକେ।
ତମ ଭାଇ ସେବା କଲାନି, ତିନୋଟି ଝିଅ ଡାକ୍ତର ମନା କରିଦେଲା, କହିଲା ଏ ବୟସରେ ତୋର ଆଉ ହବନି, ତୁ ବୁଢା ହେଇଗଲୁ।
ତମ ନୀତିକାନ୍ତି ଠିକ ରହୁନି ତ ସେଇଥିପାଇଁ ତମକୁ ସମ୍ମାନ ମିଳୁନି।
ହଉ, ଆପଣ ତ କହୁଛନ୍ତି କାହିଁ ନାହିଁ କରିବା।
ଅଣ୍ଡା ଖାଉଛ ତମେ, ଚିକେନ ଖାଉଛ, ତମ ନୀତିକାନ୍ତି ଠିକ ରଖୁନ, ସେଇଥିପାଇଁ ସନ୍ଧ୍ୟା ଧୂପ ଦେବା ପାଇଁ ତମେ ପଛୁଆ।
ଆଜ୍ଞା।
ତମ ସେବା କରିବେ, ଖାଲି ମୋର ସେବା କର।
ଆଜ୍ଞା।
ଟିକେ ରହିଯାଆନ୍ତୁ ଆଜ୍ଞା। ବସନ୍ତ ଋତୁ, ଭଗବାନ କୃଷ୍ଣ ଓଷ୍ଠପାଟ ମହିଷୀକୁ ସାଙ୍ଗରେ ଧରି ରୈବତ ପର୍ବତ ଉପରେ ବସନ୍ତ ବିହାର କରୁଛନ୍ତି। ଗୀତ ଗାଇବା ଧଳା ମୂଷା।
ଆଚ୍ଛା।
ଆଉ ଯାହା ଦେଖିବା ଛୋଟିଆ ବ୍ରେକ୍ ପରେ।
ଆଉ ବହିରେ ଗୀତ ଲାଗିବନି ଗୋଟେ ପଦ।
ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ସଙ୍ଗୀତର ସାତ ସୁରେ,
ସଙ୍ଗୀତର ସାତ
ସୁରେ,
ସଙ୍ଗୀତର ସାତ ସୁରେ
ସଙ୍ଗୀତର ସାତ ସୁରେ
ରାଗିଣୀ ଗାଇ
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ
କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ଆଲ୍ଲାହ আকবর, তোব্বা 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 তোব্বা। আল্লাহ আকবর, তোব্বা তোব্বা।
ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ।
ଏ ଭାଇନା।
मेरा नाम भाईना है।
ଆଉ?
मेरा नाम जाफिर मियाँ है।
ଜାଫିର, ତମ ଘର କୋଉଠି?
ये तपंग है।
ହୁଁ?
तपंग है।
ଆଚ୍ଛା, ଏଠି କାହିଁକି ଆସିଲ?
ଆଜ୍ଞା, ମେଣ୍ଢି ମିଲେଗା?
ମେଣ୍ଢା କଣ ହବ?
କାଲି ସକାଳୁ ପାଲାବାଲାଙ୍କ ପାଇଁ ମାଂସ ହୋଗା ହେ।
କୋଉ ପାଲା ବାଲା ମେଣ୍ଢା ମାଂସ ଖାଇବେ?
କୋଉ ବାଲା ମେଣ୍ଢା ମାଂସ ଖାଇବେ?
ତମେ ପାଞ୍ଚ ଜଣ ଯାକ ମେଣ୍ଢା ମାଂସ ଖାଏଗା।
ହଁ, ଆଉ ତମେ?
हमका ମଟନ ଖାଏଗା।
ଆମେ କାହିଁକି ମେଣ୍ଢା ମାଂସ ଖାଇବୁ?
ତମର ମେଣ୍ଢା ମୁଣ୍ଡିଆ ବାତସ ଅଛି।
ହଁ।
ବସାଗର କଲେ ଥରୁ ଥଲ।
ଆଚ୍ଛା।
ତା ସହିତ ଦିଦିଙ୍କର ଟିକେ ବ୍ଲଡ ପ୍ରେସର ଦୋଷ ବି ଅଛି।
ହଁ।
ମେଣ୍ଢା ମାଂସ ଭାତକୁ ଭାତକୁ ଗାଅ କମାଲ କର ପ୍ୟାରି।
ହଁ।
ସାତ ରଙ୍ଗ ଲାଗିଥିଲା ଗଣିତର ସୁନାରେ, ଲାଗିଲା ପ୍ରେମ ରଙ୍ଗ ମନରେ ଆଜି ଯାଏ।
ଲାଗି ନୀଳ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ, ଲାଗି ନୀଳ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ।
ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ଧୀରେ ଧୀରେ
ବୋଳି ଦେବି ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ରଙ୍ଗ ତୋର ମହକିବ ଲୋ, ରୂପ ତୋର ଝଟକିବ।
ରଙ୍ଗ ତୋର ମହକିବ ଲୋ, ରୂପ ତୋର ଝଟକିବ।
ନେବିଲ
ନେବିଲ ନେବିଲ ତୋ ଠାରୁ ତତେ ଉଡ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ। ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ବାବା, ଆପଣ କିଏ ସେ?
ମୁହଁରେ ଦାଢି, ହାତରେ ବାଡି, ଥୋଇଛି ଗାଡି, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଏମପି ପ୍ରସନ୍ନ ପାଟଶାଣୀ ଆଜ୍ଞା।
ପାଠଣା ବାବୁ ନମସ୍କାର।
ନମସ୍କାର।
ଆପଣ ଯେତେବେଳେ ଆମ ବାରହାରା ପାଟଣା ଆସୁଛନ୍ତି, ଆମ ଗାଁର କିଛି ଉନ୍ନତି କରନ୍ତୁ।
ଯେତେବେଳେ ମୁଁ ବାରହାରପାଟଣା ଆସିଛି, କାହାରି ଘରେ ପୁଅ ରଖିବିନି, କାହାରି ଚାଳରେ ରୁଅ ରଖିବିନି, ନଈରେ ସୁଅ ରଖିବିନି, କାହାରି ବାଇରେ କୂଅ ରଖିବିନି।
ହଁ, ପାଟଶାଣୀ ବାବୁ, ଆପଣଙ୍କର ମୁଣ୍ଡ ବିଚଳିତ ହେଇଯାଇଛି।
କାହିଁ, ମୋର କଣ ଦୋଷ ଅଛି?
ଆପଣ କାହିଁକି ଆମ ଗାଁରେ ପୁଅ ରଖିବେନି?
ଖୋର୍ଦ୍ଧାରେ ଖୋଲିଦେବି କମ୍ପାନୀ।
କମ୍ପାନୀ?
ସମସ୍ତ ବେକାରୀ ଯୁବକ ବନ୍ଧୁମାନଙ୍କୁ ନେଇ କମ୍ପାନୀ ଭିତରେ ଏନଗେଜ କରାଇବି।
ଓହୋ, ଦରମା କେତେ ପାଇବେ?
ଗାଁରେ କାହିଁକି ପୁଅ ରହିବେ? 10,000, 15,000, 20,000 ସବୁ ଦରମା ପାଇବେ।
ଓ, ପ୍ରକୃତରେ କବି ପ୍ରସନ୍ନ ପାଟଶାଣୀ। ଆଉ ବେକାରୀ ସମସ୍ୟା ଦୂରୀକରଣ। ଆପଣ କହିଲେ ଚାଳରେ ରୁଅ ରହିବନି, ଚାଳ କେମିତି ରହିବ?
ସମସ୍ତ ବନ୍ଧୁମାନଙ୍କୁ ଯୋଗେଇଦେବି ଗୋଟେ ଗୋଟେ ଇନ୍ଦିରା ଆବାସ। ବନ୍ଧୁମାନେ ମୋର କୋଠା ଘରେ ରହିବେ। ଚାଳ ଘର ସିନା ରହିଲେ ରୁଅ ଦରକାର ହବ, ଚାଳ ଘର ତ ରହିବନି, ରୁଅ ଆସିବ କୋଉଠୁ?
ଆମ ଗାଁରେ ଚାଳ ଘର ରହିବ ନାହିଁ, ନଈରେ ସୁଅ ରହିବନି,
ବ୍ରିଜ କରିଦେବି, ପୋଲ ଭିତରେ ଖାଲି ଫାଷ୍ଟ ଫାଷ୍ଟ ମାରିଯିବ, ଆଉ ସୁଅ କାହିଁକି ରହିବ? ତମେ ତ ପୋଲିଆ ଉପରେ ଚାଲିକି ଯିବ।
ଆଚ୍ଛା, ଆମ ଗାଁରେ କୂଅ ରହିବନି, ଆମେ ପାଣି କେମିତି ଖାଇବ?
ସମସ୍ତଙ୍କ ବାରିପଟେ ବସେଇଦେବି ବୋରିଂ, ଘର ଭିତରକୁ ସବୁ ପାଇପ୍ ସିଷ୍ଟମ କରିଦେବି। ମା ଭଉଣୀ ମାନେ ଖାଲି ସୁଇଚ ମୋଡ଼ିଲେ ପାଣି, ଆଉ 10 ହାତଟା କତା ଦୋଳି କଣ ଦରକାର ହବ?
ନାଇଁ ପାଟଶାଣୀ ବାବୁ, ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ଭତ୍ତା।
ତତେ କିଏ ଭତ୍ତା ଦବ?
ହଁ,
ତୋ ଘଇତା ମଲାଣି 6 ମାସ ହେଲା, ବାହି ବାହି କଣ କାଚ ଲଗେଇଛୁ?
ୟା ସ୍ୱାମୀ ମରିନି, ୟା ସାନ ଭଉଣୀଟାକୁ ନେଇକିରି ସୁରାଟ ପଳେଇଲା, ପାଲା ଗାଇକି ଚଳୁଛି।
ଆଉ ଆରେ ଗଲା ମଲା ଦୁହେଁ ସମାନେ।
ହଁ ହଁ, ତମ ସ୍ୱାମୀ ଯଦି ଆସିବ କାଚ ଲଗେଇବ, ବାଡେଇକି ଫୋପାଡ଼େ।
କାଚକୁ ବାହାର କରି ଭତ୍ତା ନଉଥାଉ, ଭବିଷ୍ୟତରେ ତା ଘଇତା ଫେରିଲେ କାଚ ଗଳେଇ ଦବ।
ସାତ ସୁରେ ଗୋରିଆର ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ମିତ।
ସୁରେ ମୋ ଦେଲ ଥରେ
ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ମିତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ମିତ,
ସୁର ତାଳ ମିଶିଗଲେ ମନ ଆପେ
ମିଶିଯିବ, ଥରେ ମନ ମିଶିଗଲେ ପ୍ରେମ ଆପେ ହେଇଯିବ।
ଥରେ ମନ ମିଶିଗଲେ
ଥରେ ମନ ମିଶିଗଲେ ପ୍ରେମ ଆପେ ହୋଇଯିବ, ଥରେ ମନ ମିଶିଗଲେ ପ୍ରେମ ଆପେ ହୋଇଯିବ।
ପ୍ରେମ ଥରେ ହୋଇଗଲେ ଲୋ ଯୋଡ଼ିଆ ମଜମିଯିବ।
ଆମ ଜମିଯିବ
ଆହା, ପ୍ରେମ ଥରେ ହୋଇଗଲେ ଲୋ ଯୋଡ଼ିଆ ଜମିଯିବ।
ଓ ନବିଲା ଓ ନବିଲା ନବିଲା କଥାରୁ ତାକୁ
ନବୀନ କଥାରୁ ତତେ ଉଡେଇ
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ,
ଆଲମ
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ। ଆସିଗଲା ଆସିଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ପାଇଁ ଓଡ଼ିଶାକୁ ପଠେଇଲା ହାଇ ପାୱାର ଗ୍ରାଇଣ୍ଡର। ଧାନ ପେଶ, ବିରି ପେଶ, ସୋରିଷ ପେଶ, ଲଙ୍କାରାକ ପଡିବ।
ଲଙ୍କା।
ଖର୍ଚ୍ଚ କର।
ରହ, ନବୀନ ପଟ୍ଟନାୟକ କଣ ପଠେଇଲେ?
2019 ପାଇଁ ଓଡ଼ିଶାକୁ ପଠେଇଦେଲା ହାଇ ପାୱାର ଗ୍ରାଇଣ୍ଡର।
ଆରେ ଆଚ୍ଛା, ସେ ଗ୍ରାଇଣ୍ଡର, ଏ ଗ୍ରାଇଣ୍ଡରରେ ପଥର କଟା ହବ, ବିରି ପେଶା ହବ?
ହଁ, ଗ୍ରାଇଣ୍ଡର, ପଥର କାଟ, ବିରି ପେଶ।
କୋଉ ଗ୍ରାଇଣ୍ଡର କିରେ ସେ? କୋଉ ଗ୍ରାଇଣ୍ଡର? ଯୋଉ ଗ୍ରାଇଣ୍ଡରରେ ପଥର କଟା ହବ ସେଥିରେ ବିରି ପେଶା ହବ?
ନୂଆ ନୂଆ ବୈଜ୍ଞାନିକ ବାହାରିଲା, ନୂଆ ନୂଆ ଗ୍ରାଇଣ୍ଡର ବାହାର କଲେ। ଛୁରୀ ନେଇକି କାମ, ଦାମ ହଉଛି 3,20,000। ଏପଟେ ଧାନ କାଟିବ, ସେପଟେ ଉଷୁନା ଚାଉଳ ବାହାର କରିବ। ଏପଟେ ବିରି ପକେଇବ, ସେପଟେ ଖାଲି ବରା ବାହାରିବ। ଏପଟେ ଆଳୁ ପକେଇବ, ସେପଟେ ଚପ ବାହାରିବ।
ଆଚ୍ଛା ଆଚ୍ଛା, କେମିତି ଗ୍ରାଇଣ୍ଡର ସିଏ ବିରି ପକେଇଲେ ବରା ବାହାରୁଛି?
ଧାନ କାଟିକି ଉଷୁନା ଚାଉଳ ବାହାର କରୁଛି, ବିରି ପକେଇଲେ କାହିଁ ବରା ବାହାରିବନି?
ତା ମୂଲ୍ୟ କେତେ?
ତା ମୂଲ୍ୟ 3,20,000।
ହଁ
ଏତେ ଟଙ୍କା ଲୋକମାନେ କିଣି ପାରିବେନି।
ଛୋଟିଆଟି ଅଛି 1,20,000।
ହଁ, ବରା ବାହାରିବ।
କେବଳ ବିରି ପକେଇଲେ ବରା ବାହାରିବ। ତ ଖଡ଼ିକା ବି ନଉନୁ?
ହଁ,
ଖଡ଼ିକା ବି।
ହଁ, ଗ୍ରାଇଣ୍ଡର ଆମର ଅଛି।
ହଁ, ଗ୍ରାଇଣ୍ଡର କୋଉଠି ତମର ଅଛି?
ଖଡ଼ିକା କିଏ?
ତା ମାଇପ ଡାକନା ହେଲା ଗ୍ରାଇଣ୍ଡ ଖଡ଼ିକା, ଭଲ ନାଁ ହଉଛି ପ୍ରମିଳା।
ଖଡ଼ିକା, ଖଡ଼ିକା ପ୍ରମିଳା ଡାକନା ଖଡ଼ିକା।
ବନ୍ଦେ ମାତରମ୍, ଜୟ ନଳା।
ଏ ଭାଇନା, ସେ ଝାଞ୍ଜ କାହିଁକି ବଜେଇଲ?
ଦିଦି, ଏଇଟା ଝାଞ୍ଜ ବାଜିଲାନି ଆଜ୍ଞା, ଏଇଟା ଗୋଟେ ୱାର୍ଡିଂ ବେଲ ବାଜିଲା।
ଆଉ କଣ ୱାର୍ଡିଂ ବେଲ?
ଯାତ୍ରା ପାର୍ଟିରେ ମେଲୋଡି ପ୍ରୋଗ୍ରାମ ଶେଷ ହେଇଯିବା ପରେ ଏମିତି ଝାଣୁକିନି ବାଜେ।
ହଁ, ଆରେ ଇଏ କଣ ଯାତ୍ରା?
ଇଏ ପାଲା ଆପଣଙ୍କର ମଙ୍ଗଳାଚରଣ ସରିଲା, ମୁଁ ୱାର୍ଡିଂ ବେଲ ବଜେଇକି ଜଣେଇଦେଲି ଆଜି ଗୋଟେ ଭଲ ନାଟକ ଟିକେ କରନ୍ତୁ ଆଜ୍ଞା।
ପାଲାରେ କାହିଁକି ବଜେଇଲ? ବିଷୟ ପାଲା ସଂସ୍କୃତି ଗଣଶିକ୍ଷା କାର୍ଯ୍ୟକ୍ରମ, ସାମାଜିକ ଚେତନା କିଛି ରହିବ।
ହଁ
ପାଲା କହିଲେ ପୁରାଣ, ପୁରାଣ କହିଲେ ପୁରୁଣା କଥା।
ଆଜ୍ଞା,
ସେଇ ବରେଣ୍ୟ ଗାୟକ ମହୋଦୟ ମାନେ ଯୋଉ ବାଟ ଦେଇ ଯାଇଛନ୍ତି, ଆମେ ସେଇ ବାଟ ଦେଇ ଯିବା।
ଆଚ୍ଛା,
ପ୍ରଭୁଙ୍କ ବିଷୟରେ କିଛି କଥା ଆଲୋଚନା ହବ ନାଇଁ?
ହଁ ହଁ ହଁ।
ଆରେ ବାବୁ, ମୁଁ କୋଉ କଳାକାର ମାନଙ୍କ ସହିତ ଗଣନା ଯାହା ହିଁ ହବ, ଆମ ଗୁରୁଙ୍କ ବହି ହବ, ଭକ୍ତି ମାର୍ଗ ବହି ହବ, ଗୁରୁଙ୍କ ବହି କହ।
ନାଇଁ ନାଇଁ,
ଆପଣଙ୍କ ଗୁରୁ ପ୍ରହ୍ଲାଦ ସାହୁଙ୍କର 2019 ମସିହାର ସୁପରହିଟ୍ ପୌରାଣିକ ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ।
ଆରେ ଇଏ ସାମାଜିକ ନାଟକ।
କଣ ମରିଗଲା ତ ଝିଅର ସରିଗଲା।
ଆରେ
ଆରେ ପିଲାଦିନ ଭିଲିଆନ ରୋଲ କରି କରି ଏ ଡାଇସ୍ ଉପରେ ଗୋଡ ଥୋଇବାର ମୋର ଅଭ୍ୟାସ ହେଇଯାଇଛି।
ହଁ, ଏଇଠି ତମେ ଯୋଉ ପୁରାଣ କଥା କହିଲ, ଏଇ ପୁରା ସାମାଜିକ ନାଟକ।
ସାମାଜିକ ନାଟକ ଏଇଟା।
ପୁରାଣ କହିଲ ମୁଁ
ତୋ ଘର ବାଟେ ନୀତି ଯାଉଛି, ତୋ ଗାଈକୁ ଚକୁଳି ଦଉଛି, ତୋ କୁକୁରକୁ ଗେଲ
କରୁଛି।
ପାଲା କଳାକୁ ତମେ ଯୋଉ ପ୍ରକାର ବିକଳାଙ୍ଗ କରୁଛ, ପର ଜନ୍ମରେ ବ୍ରାହ୍ମଣ କୂଳରେ ତମର ଆଉ ଜନ୍ମ ନାହିଁ।
ଆଉ?
ଦେଖ, ତମେ କୁକୁର ଜନ୍ମ ପାଇବ।
ସେଥିପାଇଁ ମୋର ଚିନ୍ତା ନାହିଁ।
ଆଉ?
ପ୍ରତିଦିନ ସକାଳୁ ଉଠି ତମ ଦାଣ୍ଡ ଦ୍ୱାର ଚଉରା ଉପରକୁ ଟାଙ୍କ ଟେକିବି, ତମକୁ ତୁଳସୀ ପତ୍ର ଛିନେଇ ଦେବିନି।
ନା।